ନାଇଁ, ଆମର ବିଏମ୍ସି ତରଫରୁ ସର୍ଭେ ହେଇଥିଲା। ସର୍ଭେ ହେଇକି ପ୍ରାୟ 75 ନମ୍ବର୍ସ ଡ୍ରେନ୍ ଯେଉଁଟା ଭଲନରେବୁଲ୍ ପଏଣ୍ଟ ଅଛି, ସେଗୁଡ଼ାକ ସବୁ ସର୍ଭେ ପରେ ତାକୁ ଇମିଡ଼ିଏଟଲି ବିଏମ୍ସି ତରଫରୁ ସେ ଜାଗାରେ ଆପଣଙ୍କର ବାମ୍ବୋରେ ଷ୍ଟ୍ରକ୍ଚର୍ କରାଯାଇଛି, ବ୍ୟାରିକେଟିଂ କରାଯାଇଥିଲା ବାମ୍ବୋରେ। ଏବଂ ତାପରେ ମଧ୍ୟ ଆମେ ଗୋଟେ ଷ୍ଟାଣ୍ଡିଂ କମିଟି ଅର୍ବାନ୍ ଅଛି, ସେଥିରେ I am also member. Emergency ଡକାଯାଇଥିଲା। ଅର୍ବାନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ, ଯେଉଁମାନେ ଟେକ୍ନିକାଲ ଟିମ୍ ଅଛନ୍ତି, BMC commissioner, BMC technical team, କଟକର ମଧ୍ୟ ସିଏମ୍ସି କମିଶନର ଟେକ୍ନିକାଲ ଟିମ୍ ଆସିଲେ ଏବଂ ନିଷ୍ପତ୍ତି ହେଇଛି ଯେ ଯେଉଁଗୁଡ଼ା ସେକେଣ୍ଡାରୀ ଓ ଟର୍ସରୀ ଡ୍ରେନ୍ ଅଛି, ତାକୁ ଆପଣଙ୍କର ବିଏମ୍ସି ତରଫରୁ ତାର ମାର୍ଚ୍ଚ ମାସ ସୁଦ୍ଧା ତାର ସବୁ ଟେଣ୍ଡରିଂ ପ୍ରୋସେସ୍ ସାରିବେ ଏବଂ ତାର ସବୁ ଯେଉଁଗୁଡ଼ାକ ଅଛି କାର୍ଯ୍ୟକ୍ରମ କରିବେ, ଆଉ ଯେଉଁଟା ମୁକୁଳା ଅଛି ତାର ସ୍ଲାବ୍ ପଡ଼ିବ। କିନ୍ତୁ ଯେଉଁଟା ମେନ୍ ଡ୍ରେନ୍ ଅଛି, ଯାହା ଆପଣଙ୍କର ଗ୍ରୀନ୍ ଟ୍ରିବ୍ୟୁନାଲ୍ ଏବଂ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, କାରଣ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଅଛି ଯେ ମେନ୍ ଡ୍ରେନ୍ ଉପରେ କଭର ସ୍ଲାବ୍ ପଡ଼ିବ ନାହିଁ ଏବଂ ସେକେଣ୍ଡାରୀ ଟର୍ସରୀ ଡ୍ରେନ୍ ମେନ୍ ଡ୍ରେନ୍ ଗଲାବେଳେ ସେଠି ଜାଲି ସ୍ଲାବ୍ ଜାଲିର ଲାଗିବ, ମଧ୍ୟ ଜାଲି ଲାଗିବ। ସେ ଅନୁସାରେ ସେ ନିୟମକୁ ଆମକୁ ପାଳନ କରିବା, କାରଣ ଆମେ ତ ଆଇନ ଅନୁସାରେ ଯିବାକୁ ପଡ଼ିବ। ବଟ୍ ସେକେଣ୍ଡାରୀ ଟର୍ସରୀ ଡ୍ରେନ୍ ଗୁଡ଼ା କନଷ୍ଟ୍ରକ୍ସନ୍ ୱାର୍କ ହେଇକି ତାପରେ କଭର ସ୍ଲାବ୍ ପଡ଼ିବ। ଆଉ ଏଇଗୁଡ଼ାକ ଯେଉଁଗୁଡ଼ା ଦିଆହେଇଛି ବାମ୍ବୋର ଷ୍ଟ୍ରକ୍ଚର, ସେଗୁଡ଼ାକ ସବୁ ଆପଣଙ୍କର ଆଇରନ୍ର ପିଲର ହେଇକି ତା ଦେହରେ ଆପଣଙ୍କର ସିମେଣ୍ଟ କଂକ୍ରିଟର ପିଲର ହେଇକି ଆଇରନ୍ର ଦିଆଯିବ। ଆପଣ ବାଡ଼ ଆଇରନ୍ର ରେଲିଂ ହେବ ଏବଂ ସିମେଣ୍ଟ କଂକ୍ରିଟର ପିଲର କରାଯିବ, ଆରସିସିର ପିଲର କରାଯିବ ଏବଂ ଇଏ ଦିଆଯିବ ଆଇରନ୍ର। ତେଣୁକରି ତାକୁ ମଧ୍ୟ ନିଷ୍ପତ୍ତି ହେଇଛି, ସେ ଅନୁସାରେ ପ୍ରୋସେସ୍ ମଧ୍ୟ ହେଇଗଲାଣି, ଟେଣ୍ଡରିଂ ହେଇକି ସେ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତେଣୁକରି ବର୍ତ୍ତମାନ ସୁଦ୍ଧା ଯେଉଁ ବ୍ୟାରିକେଟିଂ କରାହେଇଛି ବାମ୍ବୋର, ତାପରେ ବିଏମ୍ସି ତରଫରୁ ତୀକ୍ଷ୍ଣ ନଜର ରହିଛି ଏବଂ ତୁରନ୍ତ ଟେଣ୍ଡର ସରିଗଲା ପରେ ପରେ ତାପରେ ସିମେଣ୍ଟର ପିଲର ହେଇକି ତା ଦେହରେ ଆଇରନ୍ ଦିଆଯିବ, ପରମାନେଣ୍ଟ ଷ୍ଟ୍ରକ୍ଚର କରାଯିବ। ତା ଦେହରେ ମଧ୍ୟ ପୁଣି ନିଷ୍ପତ୍ତି ହେଇଛି, ଯେଉଁ ଯେଉଁ ଜାଗାରେ ଯେଉଁଠି ଭଲନରେବୁଲ୍ ଅଛି କିମ୍ବା ବିପଦ ଅଛି, ସଂକୁଳ ଅଛି, ସେ ଜାଗାକୁ ଯେତେବେଳେ ଷ୍ଟାଣ୍ଡିଂ କମିଟିର ମେମ୍ବର୍ସ ମାନେ ଚାହିଁବେ ସେ ଜାଗାକୁ ମଧ୍ୟ ଯିବେ, ପରିଦର୍ଶନ କରିବେ ଏବଂ ସେଇ ଡିପାର୍ଟମେଣ୍ଟର ଅଧିକାରୀ ମଧ୍ୟ ରହିକରି ସେଇଠି ମଧ୍ୟ କମିଟମେଣ୍ଟ କରିବେ କେବେ ସେ କାମ ସରିବ। ତେଣୁ ଷ୍ଟାଣ୍ଡିଂ କମିଟି ତରଫରୁ ଏବେ ଯେଉଁ ଯେଉଁ ଡ୍ରେନ୍ ଗୁଡ଼ାକ ମୁକୁଳା ରହିଛି କିମ୍ବା ବିପଦ ସଂକୁଳ ରହିଛି, ସେଗୁଡ଼ାକ ମଧ୍ୟ ଷ୍ଟାଣ୍ଡିଂ କମିଟି ତରଫରୁ ଗସ୍ତ କରିବେ ଏବଂ ଗସ୍ତ କରିକି ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ସେ କାର୍ଯ୍ୟକ୍ରମ ତ ହେଇପାରିବ, ତାପରେ ମଧ୍ୟ ସବିଶେଷ ମଧ୍ୟ ଆଲୋଚନା କରାଯିବ। ଏବଂ ଯେଉଁମାନେ ଯାହା ବି ହେଉଛନ୍ତି ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ସମୟ ସାପେକ୍ଷ। କାରଣ ଆପଣଙ୍କ ଯେଉଁଦିନଠୁ ବାଉଁଶ ହେଲା କରିଡ଼ର, ତାପରେ ମଧ୍ୟ ବିଏମ୍ସିର ଡ୍ରେନେଜ୍ ବିଭାଗ ତା ପରିଦର୍ଶନ କରିଛନ୍ତି ଯାଇକରି ମଧ୍ୟ ତାର ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେଇଛି। ଟେଣ୍ଡର ପ୍ରୋସେସ୍ ହେଲା ପରେ ମଧ୍ୟ ଫଣ୍ଡିଂ ମଧ୍ୟ ଅର୍ବାନ୍ ଡିପାର୍ଟମେଣ୍ଟ ମଧ୍ୟ ଫଣ୍ଡିଂ ଦେଇଛନ୍ତି। ଟେଣ୍ଡର ହେଇଗଲା ପରେ, ଟେଣ୍ଡର ନେଇଗଲା ପରେ ଯେଉଁମାନେ ୱାର୍କ ଅର୍ଡ଼ର ପାଇଯିବେ ସେ କାମ ତୁରନ୍ତ କରାଯିବ। ଏବଂ ପ୍ରଥମ କରି ଆଗ ଯେଉଁଟା ବାମ୍ବୁର ଅଛି ବ୍ୟାରିକେଟିଂ, ତାକୁ ସାରିକିରି କଂକ୍ରିଟ୍ ପିଲର ଦିଆହେଇକି ଆଇରନ୍ର ଆପଣଙ୍କର ତା ଦେହରେ ଦିଆଯିବ, ବ୍ୟାରିକେଟିଂ ଆଇରନ୍ କରାଯିବ, ସେଇଟା ସରିଯିବ। ତାପରେ ସେକେଣ୍ଡାରୀ ଟ୍ରସର ଡ୍ରେନ୍ ଗୁଡ଼ାକ ସବୁ ଡ୍ରେନ୍ ହେଇକି କଭର ସ୍ଲାବ୍ ଦିଆଯିବ।